Welcome back to my channel Simple Creativity by Lima. ତ ଲାଷ୍ଟ ବ୍ଲଗ୍ରେ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଆପଣମାନଙ୍କୁ ଯେଉଁ ଆମର ଘାଟି ପର୍ଯ୍ୟନ୍ତ ଭିଡ଼ିଓଟା ସେୟାର କରିଥିଲି ଆଣ୍ଡ କହିଥିଲି କି ଆମେ ଜାମଶେଦପୁର ଯାଉଛୁ। ତ ଏବେ ଆମେ ମାନେ ଅଧା ରାସ୍ତା ହେଇଗଲୁଣି। ଦେଖନ୍ତୁ, ପୁରା ଛାଇ ହେଇକି ଥିଲା, ଏବେ ପୁରା ଖରା ହେଇଗଲା। ଆଉ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକି ଆଉ ବୋଧେ ଆମକୁ ଏଠୁ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିବ ପହଞ୍ଚୁ ପହଞ୍ଚୁ। ଆଉ ପଛ ପାଖରେ ଭ୍ୟୁ ଦେଖୁଥିବେ, ପୁରା ରାସ୍ତା ଯାକ ଏରିଆଟା ଏମିତି ପାହାଡ଼ ପାହାଡ଼ ହେଇକି ଅଛି। ଆଉ ୱେଦର ବି ବହୁତ ହି ଭଲ ଅଛି ଆଜି। ଆଣ୍ଡ ଭ୍ୟୁ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ସବୁ ଏଇ ଏରିଆ। ଆଉ ଯେହେତୁ ପୁରା ବାଦଲ ବାଦଲ ହେଇକି ଅଛି ନା ଏବେ ଆକାଶଟା, ଆହୁରି ସୁନ୍ଦର ଲାଗୁଛି। ଏଠି ଗାଈ ବି ଚରୁଛନ୍ତି, ତା ସାଇଡ଼ରେ ବଗ ଗୁଡ଼ା ସାୟଦ। ଆଉ ଅଧା ଜାଗାରେ ଦେଖନ୍ତୁ, ମାନେ ପାହାଡ଼ ଉପରେ ଖରା ଅଛି ଆଉ ଅଧା ଜାଗାରେ ଦେଖନ୍ତୁ ଛାଇ। ମାନେ କମ୍ବିନେସନ୍ ଏତେ ସୁନ୍ଦର ନା, ପୁରା ନେଚୁରାଲ ବ୍ୟୁଟି। ଦେଖନ୍ତୁ, ରାସ୍ତା ଏବେ ପୁରା ଖାଲି ଅଛି। And ଏଠି ରହିଲା ଭଉଣୀ। ବହୁତ ସୁନ୍ଦର ଲାଗୁଛି, ନୁହଁ?
ଆମ ମୟୂରଭଞ୍ଜ ଆକ୍ଚୁଆଲି ବହୁତ ସୁନ୍ଦର ଜାଗା।
ଆକ୍ଚୁଆଲି ମୟୂରଭଞ୍ଜ ବହୁତ ହି ବ୍ୟୁଟିଫୁଲ୍, ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ତ ଏବେ ଆମେମାନେ ଝାଡ଼ଖଣ୍ଡ ଏଣ୍ଟର କରିବୁ। ଓଡ଼ିଶା ସରିଲା ଏଇଠୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଆମକୁ ବହୁତ ଜୋରରେ ଭୋକ ବି ଲାଗିଲାଣି। ଆଉ ଏମିତି ବି ମୁଁ ଆଜି ସକାଳୁ କିଛି ଖାଇନଥିଲି, ପୂଜା କରିବାର ଥିଲା ବୋଲି ରାସ୍ତାରେ ସେ ନଡ଼ିଆ ଖାଇଥିଲି ଆଉ ସ୍ୟାଣ୍ଡୱିଚ୍ ନେଇକି ଆସିଥିଲି, ଯେମିତିକି କହିଥିଲି, ସେଇଟାରୁ ଦୁଇଟା ଖାଇଥିଲି ସ୍ୟାଣ୍ଡୱିଚ୍। ତ ଏବେ ବହୁତ ଜୋରରେ ଭୋକ ହେଲାଣି, 2:30 ଆରାଉଣ୍ଡ ହେଇଗଲାଣି ଟାଇମ୍। ତ ଏଇଠି ପଛ ପାଖରେ ଗୋଟେ ଢାବା ଅଛି, ତ ଏଇଠି ଆମେ ଏବେ ରହିଲୁ, ମାନେ ଓହ୍ଲେଇଛୁ। ତ ଖାଇକି ତାପରେ ବାହାରିବୁ। ଏଇଠୁ ଆଉ ବେଶୀ ବାଟ ନାହିଁ ଟାଟା, ମାନେ ଏଇଟା ଜାମଶେଦପୁରରେ ହିଁ ଅଛି ଢାବାଟା। ତ କ'ଣ ନାଁଟା ଗୋଟେ ପଛପଟେ କ'ଣ ଗୋଟେ। ତ ବାହାରୁ ତ ଦେଖିକି ଲାଗୁଛି ବହୁତ ଭଲ ହେଇଥିବ, ବହୁତ ସାରା ଗାଡ଼ି ବି ଅଛି ଆଉ ବହୁତ ବଢ଼ିଆ ଲୋକେସନ୍ଟା ଏଇଟା ଅଛି। ଯେମିତିକି ଏଇ ପଛ ପାଖରେ ଦେଖିପାରୁଥିବେ, ଏଇଟା ରହିଲା ପାହାଡ଼ ଆଉ ଏଇଠି ରହିଲା ହେଉଛି ଢାବା। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଆମେମାନେ ଲଞ୍ଚ ପାଇଁ ଏଇ ଢାବାଟାକୁ ଆସିଛୁ। ବହୁତ ସୁନ୍ଦର ଏଇ ଢାବାଟା। ପୁରା ରୋଡ ସାଇଡ୍ରେ। ଆଉ ଟାଇମ୍ ଆସିକି ହେଲାଣି 2ଟା 56।
ତ ଏବେ ଆମର ଖାଇବା ଆସିକି ପହଞ୍ଚିଯାଇଛି। ଗୋଟେ ଆମେ ମାନେ ଭେଜ୍ ଥାଳି ମଗେଇଥିଲୁ ଆଉ ତା ସହିତ ଆମେ ମଗେଇଥିଲୁ ଚିଲି ଚିକେନ୍ ଆଉ ବଟର୍ ନାନ୍। ତ ସେଗୁଡ଼ା ବି ଏଠି ଆସିକି ପହଞ୍ଚିଯାଇଛି ଆଉ ଖାଇବାର ଟେଷ୍ଟ ବହୁତ ଭଲ ଥିଲା।
ବର୍ଷା ଷ୍ଟାର୍ଟ। ରାଇଟ୍ ସାଇଡ଼୍ରେ ରହିଲା ଜାମଶେଦପୁର ରେଲୱେ ଷ୍ଟେସନ୍। ବର୍ଷା ଷ୍ଟାର୍ଟ ହେଇଛି ଟିକେ ଟିକେ। ଦେଖନ୍ତୁ ଟ୍ରେନ୍।
ଏଠି ବି ବହୁତ ପୁରୁଣା ପୁରୁଣା ସବୁ ବିଲ୍ଡିଂ ଯାକ ନାଇଁ, ବହୁତ ପୁରୁଣା ପୁରୁଣା ବିଲ୍ଡିଂ ସବୁ, କୋଲକାତା ଭଳିଆ। ଜାମଶେଦପୁର ବହୁତ କ୍ଲିନ୍ ସିଟି। ରେଲୱେ। ତ ଆମେ ଯାଉଛୁ ଏବେ ବିଷ୍ଣୁପୁର ଏରିଆକୁ। ଫାର୍ଷ୍ଟ ତ ଆମେ ମଲ୍ ଯିବୁ, ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ଅଛି ତା ଉପରେ ଭିଡ଼ିଓ। ଏଇଟା ରହିଲା ମଲ୍। ଫାର୍ଷ୍ଟ ଏଇଠି ଆମେ କାମ ସାରିବୁ, ତାପରେ ଯିବୁ ସେପଟେ।
ତ ଏବେ ମୁଁ ଟାଟାରେ ଆସିକି ପହଞ୍ଚିଯାଇଛି। ଯେମିତିକି ଆପଣଙ୍କୁ କହିଥିଲି କି ଆମେମାନେ ଜାମଶେଦପୁର ଆସୁଛୁ ଆଉ ଏବେ ଆମେମାନେ PNN ମଲ୍ର ପାର୍କିଂରେ ଏଣ୍ଟର କରୁଛୁ।
ବହୁତ ଡାଉନ୍ ଏଇଟା।
ତ PNN ମଲ୍ର ପୁରା ଫୁଲ୍ ଟୁର୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ମଲ୍ର ପୁରା ଟୁର୍ ଆଉ ଜାମଶେଦପୁର ସିଟିର କିଛିଟା ଲୁକ୍।
ତ ଏବେ ପାର୍କିଂରେ ଆସିକି ପହଞ୍ଚିଯାଇଛୁ ମଲ୍ର, ତ ଯାଉଛୁ ଭିତରକୁ, ଚାଲନ୍ତୁ ଯିବା।